ପାଟଣାଗଡ଼ ବିଜେଡି ସମର୍ଥନରେ ଆଦିବାସୀ ସଂଘ ଯୋଗଦେଲେ ହଜାର ହଜାର ଆଦିବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା, ଖପ୍ରାଖୋଲ, ପାଟଣାଗଡ଼ ବ୍ଲକ ଓ ପାଟଣାଗଡ଼ ଏନ୍ଏସିର ପ୍ରାୟ 2000 ଉର୍ଦ୍ଧ୍ୱ ଆଦିବାସୀଙ୍କୁ ନେଇ ପାଟଣାଗଡ଼ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ସଭାରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ସତ୍ୟ ଭୋଇ, ତିନି ବ୍ଲକର ବ୍ଲକ ସଭାପତିଙ୍କ ସହିତ ବହୁ ସଂଖ୍ୟାରେ ଆଦିବାସୀ କର୍ମକର୍ତ୍ତା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଖି ଆନୁଷ୍ଠାନିକ ଭାବେ ବିଜେଡିକୁ ସମର୍ଥନ ଘୋଷଣା କରିବା ସହ ଆଗାମୀ ନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୟୀ କରିବା ପାଇଁ ଶପଥ ନେଇଥିଲେ। ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର, ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ସତ୍ୟ ଭୋଇ, ତିନି ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି, ଆଦିବାସୀ ନିର୍ବାଚିତ ପ୍ରତିନିଧି ମଞ୍ଚାସୀନ ଥିବାବେଳେ ହଜାର ହଜାର ଆଦିବାସୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜି ପାଟଣାଗଡ଼ ଗୋଟେ ଆଦିବାସୀ ମେଳା ହେଇଥିଲା, ସେଠି ଡିସିଜନ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଆଶୀର୍ବାଦ କରିବେ, କାଣା କହିବେ?
ହଁ, ନିଶ୍ଚୟ। ଯେତ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଆଦିବାସୀଙ୍କ ପାଇଁ ଯୋଜନା କରିଛନ୍, ଆପଣ ଦେଖିବେ ଯେ ଆଦିବାସୀଙ୍କର ସ୍କୁଲ କଲେଜରେ ଯେତିକି ମାନେ ସମସ୍ୟା ଦେଖାଦେଉଥିଲା, ଆଦିବାସୀମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଏବଂ ଜଙ୍ଗଲ ଜମି ପଟ୍ଟାରେ ବଞ୍ଚିତ ହେଉଥିଲେ। ଆଦିବାସୀ ଗୋଟେ ଭୁବନେଶ୍ୱରକୁ ଗଲେ ଯେ ହଇରାଣ ହେଉଥିଲା, ତା ପାଇଁ ମାନେ ଆଜି 100 କୋଟି ଟଙ୍କାର ଗୋଟେ ଭବନ ତିଆରି ହେଉଛି। ଏବଂ ଆଦିବାସୀଙ୍କର ଯେଉଁଟା ଆପଣଙ୍କର ଅନ୍ୱେଷା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ବାର୍ ଲାଗି କେନ୍ ସରକାର ସୁଯୋଗ ଦେଉନଥିଲା। ଗରିବ ମଧ୍ୟବିତ୍ତ ପରିବାର ଯେ ଆଦିବାସୀମାନେ ଅଛନ୍, ତାଙ୍କର ଛୁଆ ଇଂଲିଶ ମିଡ଼ିୟମରେ ପଢ଼ବା ପାଇଁ ସୁଯୋଗ ଦେଇନଥିଲା, ତାଙ୍କ ପାଇଁ ଅନ୍ୱେଷା ଯୋଜନା କଲେ। ଏବଂ ବର୍ତ୍ତମାନ ଯେତିକି ଆପଣଙ୍କର ଆଦିବାସୀ ଗାଁ ମାନକେ ବିଜୁଳି, ପାଣି, ସଡ଼କ ସବୁ ପ୍ରକାର ସରିଯିବା ଉପରେ, ସମ୍ପୂର୍ଣ୍ଣ ହେଇନାହିଁ, ମୁଁ କାହିଁକି ମିସ୍ କହିବି, ଯେନ୍ଟା ଆପଣ 80% କାମ ସରିଛି ଏବଂ 20% ବାକି ଅଛି। ଆମେ ଆଉଥରେ ମୁଖ୍ୟମନ୍ତ୍ରୀ ଯଦି କରିବୁ ବୋଲେ ନିଶ୍ଚୟ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ବୋଲି ଆଜି ତାଙ୍କର ଯେ ମନୋନୀତ କରିଛନ୍ତି ପ୍ରାର୍ଥୀ, ଆମ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସରୋଜ ମେହେର ଭାଇ ଅଛନ୍ତି, ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ ବୋଲି ଆଦିବାସୀମାନେ ଏଇଟା ଆମେ ଶପଥ ଗ୍ରହଣ କରୁ ଆଜି।
ହେଉଛି ଅଷ୍ଟରତ୍ନ ବରିହା।
ସାର୍, ଆଜି ଗୋଟେ ପାଟଣାଗଡ଼ ଆଦିବାସୀ ମେଳିଟେ ହେଇଥିଲା, ସେଠି ଡିସିଜନ ନିଆହେଲା ଯେ ବିଜେଡିକେ ଭୋଟ ଦେବ, କାଣା କହିବେ?
ଆମେ ବିଜେଡ଼ିରେ ସମସ୍ତେ ତିନି ବ୍ଲକର ଯେତେ କର୍ମକର୍ତ୍ତା ଅଛୁ ଆଦିବାସୀର, ସମସ୍ତଙ୍କୁ ଏକଜୁଟ କରିକରି ଆମେ ଏଠାନେ ମାନେ ଆଜି ସମ୍ମିଳନୀ କରିଥିଲୁ। ଆଉ ଆଜି ଦିନଠାରୁ ଆମେ ବିଜେଡ଼ିରେ ସମସ୍ତେ ମିଶିଲୁ ଆଉ ସରୋଜ ମେହେରକୁ ଆମେ ବିଜେଡ଼ିର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାମୁ। ଆଉ ଆମର ଯେନ୍ ସୁରେନ୍ଦ୍ର ଭୋଇ, ତାଙ୍କୁ ବି ଆମେ ଭୋଟ ଦେଇ ଜୟଯୁକ୍ତ କରାମୁ।
ସାର୍, ଏଇଟା କାହାର ନେତୃତ୍ୱରେ ନେଇକରି ଆଜି ମିଟିଂଟା ହେଇଥିଲା?
ନେତୃତ୍ୱ କାହାର ନାହିଁ, ସେ ଆମର ଆଦିବାସୀମାନଙ୍କ ନେତୃତ୍ୱ, ଆମ ତିନି ବ୍ଲକର ମାନେ ସଭାପତିମାନଙ୍କ ନେତୃତ୍ୱରେ ଏଇଟା ହେଇଥିଲା। କେହି ଆମକୁ କିଛି କରିନାହିଁ ନା ସରୋଜ ମେହେର ଆମକୁ ନାଇଁ କହି। ଆମର ଗୋଟେ ମନୋବଳ ଭାଙ୍ଗିଗଲା, ଯେନ୍ଟାକି ଆମ ଲିଡର ଥିଲା ସେ ଆମଠାରୁ ଆଉଟ୍ ହେଇଗଲା। ଆଉଟ୍ ହେଇଗଲା ପରେ ଆମେ ଅକାମୀ ହେଇକି ରହିଗଲୁ। ଯେତେବେଳେ ଆମେ ତିନି ବ୍ଲକର ସଭାପତିମାନେ ସବୁ ଏକଜୁଟ ହେଇକରି ଗୋଟେ ସଂଗଠନ କଲୁ, ଆରୁ ସେଇ ସଂଗଠନ ବଳରେ ଆମ ସବୁ ଲୋକ ଆମେ ନିଜେ ଡାକିଛୁ।
ଆଜି ଯେନ୍ ପାଟଣାଗଡ଼େ ଆମର ଗୋଟେ ଆଦିବାସୀ ଆଉ ଗୋଟେ ମିଟିଂ ଥିଲା, ଆଉ ଏଇ ମିଟିଂର ଉଦ୍ଦେଶ୍ୟ ଅଛେ ଯେ ଓଡ଼ିଶା ସରକାର ଆଦିବାସୀମାନଙ୍କର ପାଇଁ ଯେନ୍ ଯୋଜନା ତିଆରିଛନ୍, ବିକାଶମୂଳକ ଧାରା ବିକାଶ ହେବା ପାଇଁ, ଉନ୍ନତି କରିବା ପାଇଁ ଆଦିବାସୀମାନଙ୍କର, ଯେନ୍କି ଭୁବନେଶ୍ୱରରେ 62 ପ୍ରକାର ଆଦିବାସୀମାନଙ୍କୁ 100 କୋଟି ଟଙ୍କା ଏବଂ 2 ଏକର ଜମିନ ଦେଇଛନ୍। ଆରୁ ବିଭିନ୍ନ ଆମର ଆଦିବାସୀମାନଙ୍କର ପାଇଁ ବି ଅଧା ଅଧା ଏକର ଜମିନ ଦେଇଛନ୍। ତାରପରେ ପରେ SDC committee ଯେନ୍ ତିଆରି ହେଇଛେ, ଏଇଟା ଓଡ଼ିଶା ସରକାର କରିଛନ୍। ଆଉ ସେ SDC committee ତରଫରୁ ଆଦିବାସୀମାନଙ୍କର ଉନ୍ନତି ବିକାଶ ଧାରା ଅଛେ। ସେଥିର୍ କାଜେ ଆମେ ସମସ୍ତେ ଆଜ ଶପଥ ନେଲୁ ଯେ ସବୁ ଆଦିବାସୀ ଆମେ ଓଡ଼ିଶା ସରକାରକେ ହିଁ ଆଗାମୀ ମେ 20ରେ ଭୋଟ ଦେମା ବୋଲିକି ଆମେ ଶପଥ ନେଇଛୁ।
ଆଜ୍ଞା, ଆଜି ଆଦିବାସୀ ମେଳି ହେଇଥିଲା, ସେ ବିଷୟରେ କାଣା?
ବହୁତ ବଢ଼ିଆ। ଆଜି ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକ ଏବଂ ଏନ୍ଏସିକେ ନେଇକରି ଗୋଟେ ଆଦିବାସୀ ଆଜି ସମ୍ମିଳନୀ ଆଜି ହେଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆଦିବାସୀ ପ୍ରତି ତାଙ୍କର ଯେଉଁ ଦରଦ ଅଛି, ଆଦିବାସୀମାନଙ୍କର ଉନ୍ନତି ହିସାବରେ ଯେନ୍ କାର୍ଯ୍ୟକଳାପ ଚାଲିଛି ଏବଂ ଆମର ମାନ୍ୟବର ବିଧାୟକ ଏବଂ ବର୍ତ୍ତମାନ ପ୍ରାର୍ଥୀ ପାଟଣାଗଡ଼ ଆମର ସରୋଜ ମେହେରଙ୍କ ଯେଉଁ ଆଦିବାସୀ ପ୍ରତି ଯେଉଁ ଦରଦ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଧନ୍ୟବାଦ ଦେବି ଏବଂ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସାଂସଦ ହିସାବରେ ମୋତେ ସୁରେନ୍ଦ୍ର ସିଂ ଭୋଇକେ ଗୋଟେ ଆଦିବାସୀ ଲୋକକୁ ଏନେ ସାଂସଦ ହିସାବରେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କୋଟି କୋଟି ନମସ୍କାର କରୁଛେଁ ଏବଂ ଧନ୍ୟବାଦ ଜଣାଉଛେଁ। ଏବଂ ଆଜି ସାରା ବଲାଙ୍ଗୀର ଜିଲ୍ଲା କହୁନ୍, ସାରା ଓଡ଼ିଶାରେ କହୁନ୍, ଆଦିବାସୀ ଉନ୍ନୟନ ଲାଗି ଆଜି ତାଙ୍କର ଯେଉଁ ଯୋଜନା ଯେନ୍ ଅଛି, ତ ଆଜି ପ୍ରତ୍ୟେକ ଜାଗାରେ ଆଜି ବିକାଶରେ ଯେନ୍ ହିସାବରେ ସବୁ ଜାଗାରେ ଆପଣଙ୍କର କଲ୍ୟାଣ ମଣ୍ଡପ ଆଦିବାସୀଙ୍କ ଲାଗି ଦିଆଯାଉଛି ଏବଂ ଆଦିବାସୀଙ୍କର ଭୁବନେଶ୍ୱରରେ ଗୋଟେ 2 ଏକର ଜାଗା ଏବଂ 100 କୋଟି ଟଙ୍କା, ଯେନ୍ଟା ଗୋଟେ ଆମେ ସମସ୍ତେ ଭାବିବାର ସ୍ୱପ୍ନର ବାହାରେ, ଆଜି ଯେନ୍ଟାକି ଆଦିବାସୀମାନଙ୍କର ଲାଗି ସେନେ ରହିବାର୍ ଲାଗି ସେନେ ଲଜିଂ ଟାଇପ୍ର ଏବଂ ସବୁ ନାଚ ଗୀତରୁ ଆରମ୍ଭ କରି ସବୁ ସେନେ ବ୍ୟବସ୍ଥା ଯେନ୍ କରିଛନ୍, ତ 100 କୋଟି ଟଙ୍କା ଦେଇକରି ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଏବଂ ଆଜି ସମସ୍ତ ଆଦିବାସୀ ଭାଇମାନେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଶପଥ କରୁଛନ୍ ଯେ ଆମେ ଏଥର ନିଶ୍ଚିତ ଭାବରେ ଡବଲ ସଂଖ୍ୟକ MP, MLA ଆମେ ଭୋଟ ଦେଇକି ଜୟଯୁକ୍ତ କରମୁ ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ଦେଖିବା ଲାଗି ଚାହୁଁଛୁ।
ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକ, ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଏବଂ ପାଟଣାଗଡ଼ ଏନ୍ଏସି ଯେତେ ଆମର ଆଦିବାସୀ ନେତୃମଣ୍ଡଳୀ ଥିଲେ, ଯେନ୍ମାନେ ପଦାଧିକାରୀ କିମ୍ବା ଯେନ୍ମାନେ ଆଜି ଇଲେକ୍ଟେଡ୍ ବଡି ହେଇକରି ଆସିଛନ୍, ଚେୟାରମ୍ୟାନ୍ରୁ ଆରମ୍ଭ କରିକରି ଆମର ଜେଡପିରୁ ଆରମ୍ଭ କରି ସରପଞ୍ଚ ସମିତି ପ୍ଲସ୍ ଆମର ଆଦିବାସୀ ସଂଘର ଯେତେ ଆମର ବିଭିନ୍ନ ପଦାଧିକାରୀ ଯେନ୍ମାନେ ଅଛନ୍, ଆଜି ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଥିଲା। ଯେମିତିକି ଆଜି ଆପଣମାନେ ଜାଣିଥିବେ ମଧ୍ୟ, ସେମାନେ ଏକାଧାରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମାଜ ଲାଗି ବହୁତ କିଛି କାମ କରିଛନ୍। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଭୁବନେଶ୍ୱର ଭଳିଆ ଜାଗାରେ 2 ଏକର ଜାଗା ଦେଇକରି ସେନ ଆଦିବାସୀ ଭବନ ଲାଗି 100 କୋଟି ଟଙ୍କା ଦେଇଛନ୍। ଆଜି ସେଥିଲାଗି ସବୁ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇକରି ଆଜି ତିନି ବ୍ଲକ ଏନ୍ଏସିରୁ ହଜାର ସଂଖ୍ୟାରେ ଆସିକରି ଏଇ ଜାଗାରେ ଉପସ୍ଥିତ ରହିଛନ୍ ଏବଂ ସବୁ ଯେ ଆଜି ଶପଥ ମଧ୍ୟ ନେଲେ ଯେ ଏକ ହେଇକରି ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କର୍ମୁ। ଆର୍ ଆଜି ଯାହାକି ଯେନ୍ ଆଦିବାସୀ ଆମର ଜଣେ ଭାଇ ଯିଏ ସଇଁତଲାର ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ଆଜି ଆମର ପ୍ରାର୍ଥୀ ବି କରିଛନ୍ ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ମଧ୍ୟ ଆଜି ଆଶୀର୍ବାଦ ଦେବେ, ଶଙ୍ଖ ଆଶୀର୍ବାଦ ଦେଇକରି ବିଜୟ ଲାଭ କରାବେ ଏବଂ ଗୋଟେ ପଛୁଆ ବର୍ଗର ପିଲା ସରୋଜ ମେହେରକେ ବି ଆଶୀର୍ବାଦ ଦେବେ। ଏଇ ଗୋଟେ ଆଜି ସମସ୍ତ ଏକଜୁଟ ହେଇକରି ଆଜି ଗୋଟେ ମେଲି ହେଇଥିଲା। ଏଥିରେ ମୁଇଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେମି। ଯେତେ ଆଦିବାସୀ ଭାଇ ଭଉଣୀମାନେ ଆଜି ଆସିଥିଲେ, ସମସ୍ତଙ୍କୁ ମଧ୍ୟ ଆଜି ଆସିଥିବାରୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରବାରେ ତାଙ୍କର ଯେନ୍ ଆଜି ଆଶୀର୍ବାଦ ଦେଲେ, ଆଜି ସୁନିଶ୍ଚିତ ଆମେ ଆଶା କରମୁ ଯେ ବଲାଙ୍ଗୀର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ସବୁରୁ ଆଗେ ବିଜୟ ବ୍ୟବଧାନଟା ବହୁତ ଅଧିକା ହେବ।